ମୁଁ ଧନ୍ୟବାଦ ଦେବି ଯେ ଏ କମିଟି ସଦସ୍ୟମାନଙ୍କୁ, ଯେ ବାବା ବଡେ ଦିୱାନ୍ ଶାହା କମିଟି ସଦସ୍ୟମାନେ ଯେ ପ୍ରତିବର୍ଷ ପାରମ୍ପରିକ ହିସାବରେ ଏ ମହୋତ୍ସବ ପାଳନ କରୁଛନ୍ତି, ବାର୍ଷିକ ମହୋତ୍ସବ। ମୁଁ ମଧ୍ୟ ପ୍ରତିବର୍ଷ ଯୋଗଦାନ କରେ। ଏଠି ମଧ୍ୟ ଆମର ଯେଉଁ ମୁସଲିମ ଭାଇମାନେ ଅଛନ୍ତି, ସମସ୍ତେ ଏକଜୁଟ ହେଇକିନି, ଏକତା ହେଇକିନି ଯେ ଏଠାରେ ମହୋତ୍ସବଟା ପାଳନ କରୁଛନ୍ତି, ବାର୍ଷିକ ମହୋତ୍ସବ। ନିଶ୍ଚୟ ମୁଁ ତାଙ୍କ କାର୍ଯ୍ୟକ୍ରମ ଯୋଗଦାନ କରେ। ତା ସହିତ ମଧ୍ୟ ଯୁବପିଢ଼ିମାନେ ଯେତେ ଏକଜୁଟ ହେବେ, ଏକତା ହେବେ, ଏ ଅଞ୍ଚଳ ମଧ୍ୟ ସେତେ ବିକଶିତ ହେବ ଆଉ ସେତେ ଉନ୍ନତିମୂଳକ ମଧ୍ୟ ହେବ। ନିଶ୍ଚୟ ମୁଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲି ଲାଷ୍ଟ ଇୟର୍ ଯେ ତାଙ୍କର ବଡେ ଦିୱାନ୍ ଶାହା ଯେ କମ୍ୟୁନିଟି ସେଣ୍ଟର କରିବା ପାଇଁ ମୁଁ ମଧ୍ୟ ଫଣ୍ଡ ସାଙ୍କସନ୍ କରିଦେଇଛି। କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଯିବ। ତାର କମ୍ପ୍ଲିଟ୍ ପାଇଁ ମଧ୍ୟ ରିମେନିଂ ଯାହା ବି ପଇସା ଫଣ୍ଡିଂ ଦରକାର, ଆମେ ଦେଇକିନି କମ୍ପ୍ଲିଟ୍ କରିବା। ଆଉ ଏ ସାହିକି ମଧ୍ୟ ଯେ ରୋଡ଼ର ସମସ୍ୟା ଅଛି, ପିଇବା ପାଣିର ମଧ୍ୟ ସମସ୍ୟା ଅଛି, ତାକୁ ସମସ୍ୟା 6 ମାସ ମଧ୍ୟରେ ମଧ୍ୟ ତାକୁ ସମାଧାନ କରାଇଦେବା। ଆଉ ମଧ୍ୟ ମୁଁ ତାଙ୍କର କମିଟି ସଦସ୍ୟମାନଙ୍କୁ କହିଛି, ତାଙ୍କ ସହିତ ମୁଁ ସବୁବେଳେ ଅଛି, ଯାହା ବି ଅସୁବିଧା ଅଛି ଆଉ ବିକାଶମୂଳକ କାର୍ଯ୍ୟକ୍ରମ ସବୁବେଳେ ସହଯୋଗ କରେ।
ମୋ ନାଁ ହେଲା ମହମ୍ମଦ ହମିଦ। ଆମ ଗାଁ ହେଲା ପରମହଂସ। ଆମ ହଜରତ ବାବା ବଡ଼େଇ ଦିୱାନ ଶାହଙ୍କର ଉରୁସ ପାଳନ କରୁଥିଲୁ, ଯାହାକି 100 ବର୍ଷ ହେବ ପାଳନ କରିଚାଲିଛୁ। ଉରୁସ ଉତ୍ସବରେ ଆମର ହିନ୍ଦୁ ମୁସଲିମ ସମସ୍ତ ଭାଇଚାରା ହିସାବରେ ଆମେ ବର୍ଷ ବର୍ଷ ହେଲା ପାଳନ କରିଚାଲିଛୁ। ଯେଉଁ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଯେଉଁ ଭାଗୀରଥି ରାଉତ, ତାଙ୍କ ଯୋଗଦାନ ବହୁତ। ଏଥର ଆମକୁ ବହୁତ ସାହାଯ୍ୟ ମିଳିଛି। ତାଙ୍କ ସାହାଯ୍ୟରୁ ଆମେ ବହୁତ କିଛି ଧୁମଧାମରୁ ଭଲରେ କରିଛୁ। ବାବାଙ୍କ ନିକଟରେ ଆମେ ନିଶ୍ଚିନ୍ତ କହିବୁ, ପ୍ରାର୍ଥନା କରିବୁ, ଯାହାକି ସେ ତାଙ୍କୁ ଆଉ ବହୁତ ଆଗକୁ ବଢ଼ାନ୍ତୁ, ଯାହାକି ସେମିତିଆ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ସେ।
ପବିତ୍ର କୁମାର ମିଶ୍ର। ଆମ ଛୋଟଟିଏ ହେଇଥିଲୁ, ଆମ ବାପା ମା ବି ପୂଜା କରୁଥିଲେ, ଏଠିକି ଆସୁଥିଲେ ସବୁ ହିନ୍ଦୁ ମୁସଲମାନ ଭାଇଚାରାରେ ଏଠି ମନ୍ଦିର ଚାଲିଥିଲା। ଆଜିକି ଉରୁସ ତ ଆମ ଛୋଟ ହେଇକି ଚାଲିଥିଲା, ଏବେ ଛୁଆମାନେ ବସି ମିଶିକି ବଡ଼ କରିବାରେ ଚାହିଁଛନ୍ତି। ତା ଦେହରେ କେତେ ଲୋକଙ୍କର ଅସୁବିଧା ହେଉଛି, ତାକୁ ଗୋଡ଼ ଟାଣୁଛନ୍ତି। ନାଇଁ ନ ହଉ, ଠାକୁରଙ୍କ ଧର୍ମ ଅନୁଷ୍ଠାନ ଆଜ୍ଞା, ଧର୍ମ ଅନୁଷ୍ଠାନରେ ସମସ୍ତେ ଲାଗି ସହଯୋଗ କଲେ, ପିଲାଙ୍କ ସାଙ୍ଗରେ ଭାଇଚାରା ରଖି ଚାଲିଲେ ପ୍ରୋଗ୍ରାମ ଆହୁରି ବଢ଼ିବ। ଆଜି MLA sir ଆସିଥିଲେ, ଏଠି ପାଣିର କଥା କୁହାହେଲା, ରାସ୍ତା କଥା କୁହାହେଲା। ଦୀପ ତଳ ଆଜ୍ଞା ସଦାବେଳେ ଅନ୍ଧାର ଥାଏ, ଦୀପ ତଳ ସଦାବେଳେ ଅନ୍ଧାର ଥାଏ। ଆମର ନେତା ଜୋର କିନ୍ତୁ ବକ୍ତା କମ୍। କାର୍ଯ୍ୟ ହଉ, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଆଜ୍ଞା ସବୁ ଜାଗାରେ କାର୍ଯ୍ୟ ହଉ, ଗାଁବାସୀ ଭଲରେ ରୁହନ୍ତୁ, ଏଇଟା ମୋର ଏତିକି କହି ଧନ୍ୟବାଦ।
ମୋ ନାଁ ନାଜମିର ହୁସେନ ଖାଁ। ଆଉ ମଧ୍ୟ ସେବାୟତ ମଧ୍ୟ ଆମେ ଅଛୁ, ସେବାୟତ ଯେଉଁ ଗ୍ରୁପରେ ବି ମଧ୍ୟ ରହିଛୁ। ଆଉ ମୁଖ୍ୟ ସେବାୟତ ବି ଅଛନ୍ତି, ଯାହାକୁ ବଡ଼ ଜମା ବୋଲି କୁହାଯାଏ, ସେ ହେଉଛନ୍ତି ରାଜା ରାଜା କାହାଙ୍କି ହେଇକି ଆସୁଛି। ଆଉ ଏଠି ଭାଇଚାରା ଅଛି, ସବୁ ହିନ୍ଦୁ ମୁସଲିମ ସମସ୍ତେ ତାଙ୍କର ମାନସିକ କରନ୍ତି ଏ ମଜାର ପାଖରେ। ଆଉ ଏଠି ମନ୍ଦିର ମଧ୍ୟ ଅଛି, ହଂସନାଥ ମନ୍ଦିର, ପରମହଂସ ମନ୍ଦିର। ତ ଆମେ ଏବେ ଚାହୁଁଛୁ କି ଏଇଟା ଯେଉଁ ଅଛି ପରମହଂସ ମନ୍ଦିର ଏବଂ ମଜାର, ଏ ଯେଉଁ ଭାଇଚାରା ଅଛି, ୟାକୁ ଟୁରିଜିମ୍ ଯଦି ୟାକୁ ନେଇକି ୟାର ଡେଭଲପମେଣ୍ଟ ଆଗକୁ କରନ୍ତା, ତ ଆମେ ବହୁତ ମାନେ ଉପକୃତ ହୁଅନ୍ତୁ। ଆଉ ଏଠିକାର କଥା ହେଉଛି, ଏଠିକାର ଲୋକ କେହି ଡେଭଲପମେଣ୍ଟ କରିପାରନ୍ତିନି ଏଇଥିପାଇଁ କି ଏଠିକାର ଯେଉଁ ଜମି ଜମା ଅଛି ପୀରଙ୍କର ଅଛି ଏବଂ ଠାକୁରଙ୍କ ପରମହଂସନାଥ ଦେବଙ୍କର ଅଛି। ତ ଏଠିକାର ଲୋକଙ୍କର ଜୀବନ ଜୀବିକା ହେଉଛି ଚାଷବାସ କରିବା। ତ ତାଙ୍କୁ ଲୋନ୍ ମିଳେନି କି ଅନ୍ୟ କୌଣସି ସାହାଯ୍ୟ ମିଳେନି। ଯଦି ବି ଏଇଟାକୁ ବାରମ୍ବାର କୁହାଯାଏ କି ମ୍ୟୁନିସିପାଲିଟିରେ ନିଆଯାଉ ବୋଲିକି, ତ ଏଥିପାଇଁ ମ୍ୟୁନିସିପାଲିଟିରେ ଖାଲି କ'ଣ ନା ଏ ଠାକୁରଙ୍କ ଜମି, ପୀରଙ୍କ ଜମି, ସ୍ପେଶାଲ ଯଦି ଗାଁ ବାସଙ୍କ ସକାଶେ ଯଦି କିଛି ନ ହେବ, ସହରକୁ ଲାଗିକି ରହିଛି, କିନ୍ତୁ ୟାର ଡେଭଲପମେଣ୍ଟ ପୁରା ପୁରୁଣା ଗାଁ ଭଳିଆ। ଯେବେ ବି ଏ ଗାଁର ଲୋକ କୌଣସି ଡିମାଣ୍ଡ କରନ୍ତି, ସେଇ ମୋରମ ଗୋଡ଼ି ଯେଉଁ ପୁରୁଣା 100 ବର୍ଷ ତଳ କଥା, ମୋରମ ଗୋଡ଼ି ବୋଧେ ଅବି କୌଣସି ପଞ୍ଚାୟତରେ ଚାଲିନଥିବ, କିନ୍ତୁ ଆମର ଏଠି ସେଇ ମୋରମ ଗୋଡ଼ି ଦେଇ ଦେଇକି ବୁଝେଇ ଦିଆଯାଏ। ଏଠି ପାଣିର କୌଣସି ସୁବିଧା ନାହିଁ ଏବଂ ଯାହା ଇନ୍ଦିରା ଆବାସ ଫିନ୍ଦିରା ଜିଓ ଟ୍ୟାଗ୍ ମାଧ୍ୟମରେ ଏମାନଙ୍କୁ ସେ ହକ୍ ମିଳେନି। ତ ଏଠି ବହୁତ ଆମେ ଯାହାକୁ କହନ୍ତି ପତାନ୍ତର ହେଇକି ମାନେ ରହିଛୁ କି ମାନେ କୌଣସି ଯେଉଁ ସୁବିଧା ଯେଉଁ ରାଇଟ୍ସରେ ଆମକୁ ମିଳିବା କଥା ତାହା ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଏବେ ଆସିଥିଲେ ଆମର ଯିଏ ବିଧାୟକ, ସେ ପ୍ରତିଶ୍ରୁତି ଆର ବର୍ଷ ମଧ୍ୟ ଦେଇଥିଲେ, ଏ ବର୍ଷ ମଧ୍ୟ ଦେଇଛନ୍ତି। ଆମେ ଚାହୁଁଛୁ ଚଉଡ଼ା ରାସ୍ତା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ଏହାର କନେକ୍ଟିଭ ମାନେ ୟାକୁ ପୀରଙ୍କୁ ଯୋଡ଼ାଯାଉ। ସେଇଟା ଯେଉଁ ଅଛନ୍ତି ବାଜପେୟୀ ସରକାରଙ୍କ ବେଳରେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଥିରୁ ମଧ୍ୟ ଆମେ ବଞ୍ଚିତ ହେଇକି ରହିଛୁ। ଯଦି 3 କିଲୋମିଟର କି 2 କିଲୋମିଟର ତାର ଯେଉଁ ନିୟମ ଅଛି, ନିଶ୍ଚୟ ସେ ବାଟେ ସେଭଳି ଅଛି ଏଠି ରାସ୍ତା। ସେ ତାକୁ ଯଦି ବହୁତ ଚଉଡ଼ା ରାସ୍ତା କରିକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରାଯାଉ ଏବଂ ଟୁରିଜିମ୍ ୟାକୁ ନେଇକି ଇଏ ଯେଉଁ ଭାଇଚାରା ଅଛି, ତ ଲୋକମାନଙ୍କର ଆଶା ଆକାଂକ୍ଷା ରହିଛି। ଆମର ଜାଗରରେ ଆମେ ଯାଉ, ସେମାନେ ଆସନ୍ତି ଆମର ବର୍ଦ୍ଧମାନ ସାହେବଙ୍କ ଉରୁସରେ, ବହୁତ ଭଲ ସମ୍ପର୍କ ରହିଛି। ତ ଇଏ ଆଗକୁ କେମିତି ଅତୁଟ ରହୁ, ତ ସେଥିପାଇଁ ଯେଉଁ ଅଛି ତ।
ମୋ ନାଁ ମହମ୍ମଦ ରମିଜ ଖାନ, ଘର ପରମହଂସ ରଘୁନାଥପୁର ଅଞ୍ଚଳର ମୁଁ ଗ୍ରାମବାସୀ। ବାବା ପୀର ବାବା ଆମର ଯେଉଁ ଅଛନ୍ତି, ଦୀର୍ଘକାଳ ଧରିକି ଆମେ ଦେଖିକି ଆସିଅଛୁ। ଆମ ପୂର୍ବପୁରୁଷରୁ ଦେଖି ସେମାନେ ଆମ ବିଷୟରେ ଯେତିକି ଜାଣିଛୁ, ସେ ଆମକୁ କହିଛନ୍ତି। ଏଠି ହିନ୍ଦୁ ମୁସଲିମ କିଛି ବି ସେମିତି କିଛି ନାହିଁ, ସବୁ ଆସନ୍ତି, ହିନ୍ଦୁ ବି ଆସନ୍ତି, ମୁସଲିମ ବି ଆସନ୍ତି। ବାବାଙ୍କ କତିରେ ଆସିକି ପ୍ରାର୍ଥନା କଲେ ସବୁ କିଛି ପୂରଣ ବି ହୁଏ, ସବୁ କିଛି ହୁଏ। ଆମର ଗ୍ରାମବାସୀଙ୍କର ସହଯୋଗ ବି ରହୁଛି। ବିଷ୍ଣୁପ୍ରିୟା ସେବା ସମିତି, ଯାହାକି ଚେୟାରମ୍ୟାନଙ୍କ ଅଣ୍ଡରରେ ତାଙ୍କର ଟ୍ରଷ୍ଟରେ ରହୁଛି, ତାଙ୍କର ବହୁତ କିଛି ଅବଦାନ ଆମ ସହିତ ରହୁଛି। ଅଛନ୍ତି ଭାଗ୍ୟଲକ୍ଷ୍ମୀ ରାଉତ, ତାଙ୍କର ଏଠି ବହୁତ ସହଯୋଗ ରହିଛି। ଯାଇ ମଜାର କତିକି ଆସନ୍ତି, ସବୁକିଛି ଦେଖନ୍ତି, ନିଜେ ବୁଝନ୍ତି। ନିଜେ ଏବେ କାମ ବି ଆମ ମଜାର ଉରୁସ ଅଛି ବୋଲି ସେ ଆଣିକି ନିଜେ ତାଙ୍କ ପିଲା ପଠେଇକି ଆମର ସବୁ ମହରମ ଏସବୁ ବି ପକେଇଲେ, ସବୁକିଛି ବହୁତ ସାହାଯ୍ୟ କଲେ। ଆସିକି ଚେକ୍ ଚାକ୍ କରୁଛନ୍ତି ଆଉ ବହୁତ ପ୍ରତିଶ୍ରୁତି ବି ଦେଇକି ଯାଇଛନ୍ତି, ଆଗକୁ କାମ ବି କରିକି ଦେଖେ। ବାପାଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅଧିକ ଉନ୍ନତି ହେଉ, ସେ ଆଗକୁ ବଢ଼ନ୍ତୁ, ଆମକୁ ଏମିତି ସହଯୋଗ କରୁଥାନ୍ତୁ।